ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ନମ୍ରତା। ଆସିବା ଖବର ଭିତରକୁ। ଶେଷରେ ଇସ୍ତଫା ଦେଇଛନ୍ତି ମହାରାଷ୍ଟ୍ରର ଗୃହମନ୍ତ୍ରୀ ଅନିଲ ଦେଶମୁଖ। ଦେଶମୁଖଙ୍କ ବିରୋଧରେ ମୁମ୍ବାଇର ତତ୍କାଳୀନ ପୋଲିସ ମୁଖ୍ୟ ପରମବୀର ସିଂ କରିଥିବା ଅଭିଯୋଗର ତଦନ୍ତ କରିବା ଲାଗି ବମ୍ବେ ହାଇକୋର୍ଟ ସିବିଆଇକୁ ନିର୍ଦ୍ଦେଶ ଦେବା ପରେ ସେ ଇସ୍ତଫା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ସେ ଦେଇଛନ୍ତି ଇସ୍ତଫା ପତ୍ର। 15 ଦିନ ମଧ୍ୟରେ ତଦନ୍ତ କରି ରିପୋର୍ଟ ଦେବାକୁ କୋର୍ଟ କହିଛନ୍ତି। ଭୟଙ୍କର ରୂପ ନେଉଛି କରୋନା। ଦିନକରେ ଲକ୍ଷେ ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 1,03,558 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି 478 ଜଣ କରୋନାରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦେଇଥିବା ତଥ୍ୟ ଅନୁସାରେ ନୂଆ ସଂକ୍ରମିତଙ୍କୁ ମିଶାଇ ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,25,89,067କୁ ବୃଦ୍ଧି ପାଇଛି। ସେହିପରି ସମୁଦାୟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1,65,101ରେ ପହଞ୍ଚିଛି। ରାଜ୍ୟରେ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ 573 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,43,268ରେ ପହଞ୍ଚିଛି। ତେବେ ରାଜ୍ୟରେ ମୋଟ ସୁସ୍ଥ ହୋଇଛନ୍ତି 3,47,935 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ରାଜ୍ୟରେ ସକ୍ରିୟ ମାମଲା ରହିଛି 3358। କରୋନା ସ୍ଥିତି ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବଡ଼ ବୟାନ। ସୀମାବର୍ତ୍ତୀ ଅଞ୍ଚଳରେ ପର୍ଯ୍ୟବେକ୍ଷକ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଟେଷ୍ଟିଂ କେମିତି କମିବ ତା ଉପରେ ଗୁରୁତ୍ୱ ଦିଆଯାଉଛି। ସ୍କୁଲ, ବିମାନ ବନ୍ଦର ଓ ରେଳ ଷ୍ଟେସନରେ ସଂକ୍ରମଣ ବଢ଼ିଲାଣି। ଦରକାର ପଡ଼ିଲେ ଜିଲ୍ଲାପାଳମାନେ ନାଇଟ୍ କର୍ଫ୍ୟୁ ଲୋଡ଼ିପାରିବେ। ରିପୋର୍ଟ ପଠାଇ ସରକାରଙ୍କଠୁ ଅନୁମତି ନେଇପାରିବେ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। କରୋନା ପଜିଟିଭ୍ ସଂଖ୍ୟା ବୃଦ୍ଧି ନେଇ ବିଏମ୍ସିର ପ୍ରତିକ୍ରିୟା। ବିଏମ୍ସି ଏରିଆରେ କରୋନା ପଜିଟିଭ୍ ନମ୍ବର ବଢୁଛି। ଆଜି 70 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଆହୁରି ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ବର୍ତ୍ତମାନ ବିଏମ୍ସିର ବେଡ୍ ସଂଖ୍ୟା 150 ରହିଛି। ତେବେ ଖୁବ୍ ଶୀଘ୍ର ସେ ସଂଖ୍ୟାକୁ ବଢ଼ାଇବା ପାଇଁ ଆମେ ନିଷ୍ପତ୍ତି ନେଉଛୁ। ରାଜ୍ୟରେ ଲାଗୁ ହେବ ନାହିଁ ଡେ କର୍ଫ୍ୟୁ, ଏନେଇ ସ୍ପଷ୍ଟ କରିଛନ୍ତି ରାଜ୍ୟ ସରକାର। ରାଜ୍ୟରେ କରୋନା ସ୍ଥିତି ନିୟନ୍ତ୍ରଣାଧୀନ ଥିବାରୁ ବର୍ତ୍ତମାନ ଦିନରେ କର୍ଫ୍ୟୁ ଜାରି କରିବାର ଆବଶ୍ୟକତା ନାହିଁ। ଡେ କର୍ଫ୍ୟୁ ଆବଶ୍ୟକତା ନାହିଁ ବୋଲି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଏହା ସହିତ କୋଭିଡ ନିୟମ କଡ଼ାକଡ଼ି କରିବା ଏବଂ ଜନସାଧାରଣଙ୍କୁ ନିୟମ ମାନିବାକୁ ଅପିଲ କରିଛନ୍ତି ଏସ୍ଆର୍ସି। ନବରଙ୍ଗପୁର ଜିଲ୍ଲା ଉମରକୋଟ ଗୁରୁକୃପା ବେସରକାରୀ ଶିକ୍ଷାନୁଷ୍ଠାନ ଛାତ୍ରାବାସରେ 11 ଜଣ ଛାତ୍ର କରୋନାରେ ଆକ୍ରାନ୍ତ ହୋଇଥିବାର ସୂଚନା। ଏହାପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଛାତ୍ରାବାସକୁ ସମ୍ପୂର୍ଣ୍ଣ ଭାବରେ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ମହଙ୍ଗା ପଡ଼ିଲା କୋଭିଡ ମାର୍ଗଦର୍ଶିକା ନିୟମ ଉଲ୍ଲଂଘନ। କୋଭିଡ ମାର୍ଗଦର୍ଶିକା ଉଲ୍ଲଂଘନ ମାମଲାରେ ସିଲ୍ ହେଲା coaching centre. Bhubaneswar Happy Classes coaching ସେଣ୍ଟରକୁ ସିଲ୍ କଲା ବିଏମ୍ସି। ଏକାଧିକ ପିଲାଙ୍କୁ ନେଇ ଚାଲିଥିଲା କ୍ଲାସ୍। ଖବର ପାଇବା ପରେ ବିଏମ୍ସି ଓ ପୋଲିସ ଟିମ୍ ପହଞ୍ଚି କୋଚିଂ ସେଣ୍ଟରକୁ ସିଲ୍ କରିଛନ୍ତି। ଓଡ଼ିଶାକୁ ପୁଣି ଫେରିଲା ନାଇଟ୍ କର୍ଫ୍ୟୁ। ଆଜିଠୁ 10 ଜିଲ୍ଲାରେ ରାତ୍ରିକାଳୀନ କଟକଣା। ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ କଟକଣା। ସଂକ୍ରମଣର ଶୃଙ୍ଖଳ ଭାଙ୍ଗିବାକୁ କଟକଣା କଡ଼ାକଡ଼ି କଲେ ରାଜ୍ୟ ସରକାର। ବଲାଙ୍ଗୀରରେ ଆଜିଠାରୁ ରାତ୍ରିକାଳୀନ କର୍ଫ୍ୟୁ ଲାଗୁ। ରାତି 10ଟାରୁ ସକାଳ 5ଟା ଯାଏଁ ରାତ୍ରିକାଳୀନ କର୍ଫ୍ୟୁ ଜାରି କରାଯାଇଛି। ଏସ୍ଆର୍ସି ଓ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ କରୋନା ସ୍ଥିତି ନିୟନ୍ତ୍ରଣ ହେବା ଯାଏଁ ଜିଲ୍ଲାରେ ରାତ୍ରିକାଳୀନ କର୍ଫ୍ୟୁ ଜାରି ରହିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଘଟଗାଁ ମା ତାରିଣୀଙ୍କ ଚୈତି ପର୍ବ ପାଇଁ ନିୟମାବଳୀ ଜାରି କଲା ଜିଲ୍ଲା ପ୍ରଶାସନ। ଚୈତି ପର୍ବରେ ମନ୍ଦିର ଭିତରକୁ ଭୋଗ ମନା ସହ 9 ଏପ୍ରିଲରୁ 12 ଏପ୍ରିଲ ଏବଂ 15 ଏପ୍ରିଲ ସକାଳ 7ଟାରୁ ଦିବା 12:30 ଏବଂ ଅପରାହ୍ନ 3:30ରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଭକ୍ତଙ୍କ ପାଇଁ ଖୋଲା ରହିବ ମନ୍ଦିର। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଝାରସୁଗୁଡ଼ାରେ ଚେକିଂକୁ କଡ଼ାକଡ଼ି କରାଯାଇଛି। ଝାରସୁଗୁଡ଼ା ଜିଲ୍ଲାରେ ଦିନବେଳେ ଓ ସନ୍ଧ୍ୟାରେ ପେଟ୍ରୋଲିଂ ଏବଂ ଚେକିଂକୁ କଡ଼ାକଡ଼ି କରିବାକୁ 17ଟି ସ୍କ୍ୱାଡ୍ ଗଠନ କଲେ ଜିଲ୍ଲାପାଳ। ଏଥିସହ ଜିଲ୍ଲାର 12ଟି ସ୍ଥାନରେ ମିନି କଣ୍ଟେନମେଣ୍ଟ କରାଯାଇଛି ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ ସରୋଜ ସାମଲ। ଗଞ୍ଜାମ କରଚୁଲି ଗ୍ରାମରେ ଜଣେ ସୁରତ ଫେରନ୍ତା କରୋନାରେ ମୃତ୍ୟୁବରଣ କରିଥିବାର ଜଣାପଡ଼ିଛି। ମୃତକ ଜଣକ ହେଲେ ପ୍ରମୋଦ କୁମାର ପ୍ରଧାନ। ସେପଟେ ତାଙ୍କ ସ୍ତ୍ରୀ ଓ ପୁଅଙ୍କୁ ଭୁବନେଶ୍ୱରରେ 7 ଦିନିଆ ଆଇସୋଲେସନରେ ରଖାଯାଇଥିବାର ସୂଚନା ରହିଛି। ପିପିଲି ପ୍ରଚାର ପାଇଁ ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ। ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଏହି ସୂଚନା ଦେଇଛନ୍ତି ବିଜେଡି ବିଧାୟକ ପ୍ରତାପ ଦେବ। ପିପିଲି ପାଇଁ ତାଙ୍କ ବାସଭବନର ରୁଦ୍ରଦ୍ୱାର ବୈଠକ ବସିବା ପରେ ରଣନୀତି ନେଇ ଚାଲିଛି ଆଲୋଚନା। ବୈଠକରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ସମେତ ବିଜେଡିର ବହୁ ବିଧାୟକ ସାମିଲ ହୋଇଥିଲେ।
ପିପିଲି ଉପନିର୍ବାଚନରେ ସଂଖ୍ୟାଲଘୁ ଭୋଟରମାନଙ୍କ ସମର୍ଥନ ପାଇଁ ଆରମ୍ଭ ହୋଇଛି କସରତ। ପ୍ରଚାର ପ୍ରସାରରେ ସବୁଠୁ ଆଗରେ ଥିବା ଶାସକ ବିଜେଡି ପୁଣି ଥରେ ତାର ଗଡ଼ ରକ୍ଷା କରିବା ପାଇଁ ସମସ୍ତ ଉଦ୍ୟମ ଜାରି ରଖିଛି। ନିର୍ବାଚନ ପୂର୍ବରୁ ପିପିଲି ପୋଲିସକୁ ବଡ଼ ସଫଳତା। ପ୍ରାୟ 50 ଲକ୍ଷ ଟଙ୍କା ଜବତ। ବ୍ଲୁ ରଙ୍ଗ ପଲସରରେ ଟଙ୍କା ନେଇ ଆସୁଥିବା ବେଳେ ପୋଲିସ ପିପିଲି ତରାକାଜିଠାରୁ ଜବତ କଲା ପୋଲିସ। ଚେକିଂ ସମୟରେ ଗାଡ଼ି ନ ରଖି ଖସି ପଳାଇ ଯାଉଥିବା ସମୟରେ ଧରା ପଡ଼ିଥିଲେ ଦୁଇ ଜଣ। ଦୁଇ ଜଣ ବଳଙ୍ଗା ଅଞ୍ଚଳର ବୋଲି ସୂଚନା ରହିଛି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର 15 ନମ୍ବର ଜୋନ୍ ଏବଂ ଭୋଗରାଇ ବ୍ଲକର 34 ନମ୍ବର ଜୋନ୍ ପରିଷଦ ଉପନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ। ବାଲେଶ୍ୱର ଉପଜିଲ୍ଲାପାଳଙ୍କ ନିକଟରେ ବିଜେଡିର 15 ନମ୍ବର ଜୋନ୍ର ପ୍ରାର୍ଥୀ ଭାବେ ମହାଦେବ ଦାସ ଓ 34 ନମ୍ବର ଜୋନ୍ର ପ୍ରାର୍ଥୀ ଭାବେ ରାଧିକାରାଣୀ ନାୟକ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେହିପରି ବିଜେପିରୁ 15 ନମ୍ବର ଜୋନ୍ ପାଇଁ ଦେବାଶିଷ ମହାପାତ୍ର ଓ 34 ନମ୍ବର ପାଇଁ ରବୀନ୍ଦ୍ର ଜେନା ଓ କଂଗ୍ରେସରୁ 15 ନମ୍ବର ଜୋନ୍ ପାଇଁ ସତ୍ୟନାରାୟଣ ଗୁପ୍ତା ଓ 34 ନମ୍ବର ପାଇଁ ରାଜେନ୍ଦ୍ର ଦଳାଇ ନାମାଙ୍କନ ଦାଖଲ କରିଛନ୍ତି। ଆସନ୍ତା 9ରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ଘରେ ପଶି କଳାକନା ବୁଲାଇଲେ ଲୁଟେରା। ଘଟଣାଟି ଘଟିଛି ଲକ୍ଷ୍ମୀସାଗର ଥାନା ଅନ୍ତର୍ଗତ ମହାଦେବ ନଗର ଲେନ୍ରେ। ମନ୍ଦିରରେ ଠାକୁର ଦର୍ଶନ କରିବାକୁ ଯାଇଥିବା ବେଳେ ଘରେ କଳାକନା ବୁଲାଇଲେ ଲୁଟେରା। ଘର ମାଲିକ ସୁଶାନ୍ତ ମାଲିକ ନିଜ ପରିବାର ସହିତ ଲିଙ୍ଗରାଜ ଦର୍ଶନ ପାଇଁ ଯାଇଥିଲେ। ପଛ ଘର ଝରକା ଭାଙ୍ଗି ଲୁଟେରାମାନେ ଘର ଭିତରେ ଥିବା ନଗଦ 2,60,000 ଟଙ୍କା ସହ ସୁନା 4 ଭରି ଲୁଟି ନେଇଛନ୍ତି। ଖବର ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ପେଟ୍ରୋଲ ପମ୍ପରୁ 7ରୁ 8 ଜଣ ଦୁର୍ବୃତ୍ତ ବନ୍ଧୁକ ଦେଖାଇ ଲୁଟିନେଲେ 1,30,000 ଟଙ୍କା ସହ 4ଟି ମୋବାଇଲ। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଯଶୀପୁର ରାସ୍ତା ଭାଲୁବାସ ଅଞ୍ଚଳରେ। ଗତକାଲି ସନ୍ଧ୍ୟାରେ 7ରୁ 8 ଜଣ ମୁଖା ପିନ୍ଧି ଦୁର୍ବୃତ୍ତ ପିସ୍ତଲ ଦେଖାଇ ପେଟ୍ରୋଲ କର୍ମଚାରୀଙ୍କୁ ଭୟଭୀତ କରି ଟଙ୍କା ବାକ୍ସରୁ 1,30,000 ଟଙ୍କା ଓ 4ଟି ମୋବାଇଲ ନେଇଯିବା ସହିତ ଏବଂ ସିସିଟିଭି କ୍ୟାମେରା ବାକ୍ସ ଭାଙ୍ଗି ଡିଭାଇଡର ଲୁଟି ନେଇ ଖସି ପଳାଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଜାରି ରଖିଛି। ଇଞ୍ଜିନିୟରିଂରେ ନାମ ଲେଖିବା ପାଇଁ ଜେଇଇ ମେନ୍ ପରୀକ୍ଷା ଚଳିତ ମାସ ଏପ୍ରିଲ 27ରୁ ଆରମ୍ଭ ହେବ। ରାଷ୍ଟ୍ରୀୟ ପରୀକ୍ଷା ଏଜେନ୍ସି ପରିଚାଳିତ ଏହି ପରୀକ୍ଷା 30 ତାରିଖରେ ସରିବ। ଚଳିତ ପର୍ଯ୍ୟାୟ ପରୀକ୍ଷା କେବଳ ଜେଇଇ ମେନ୍ ପେପର 1 ପାଇଁ ଅନୁଷ୍ଠିତ ହେବ। କେନ୍ଦ୍ର ସରକାରଙ୍କର କୃଷକ ସର୍ବନାଶକାରୀ, କର୍ପୋରେଟର ସ୍ୱାର୍ଥ ରକ୍ଷାକାରୀ ଏବଂ ଖାଦ୍ୟ ସୁରକ୍ଷା ବିପନ୍ନକାରୀ ତିନି କଳା କୃଷି ଆଇନ ରଦ୍ଦ ଦାବି କରି ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଏଫ୍ସିଆଇ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଧାନସଭା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। 21 ଦଫା ଦାବି ପୂରଣ ନେଇ ପଶ୍ଚିମ ଓଡ଼ିଶା ଆଶାକର୍ମୀ ସଂଘ ପକ୍ଷରୁ ବିଧାନସଭା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏନ୍ଏଚ୍ଏମ୍କୁ ସ୍ଥାୟୀ କରିବା, ଆଶାକର୍ମୀଙ୍କୁ ସରକାରୀ ମାନ୍ୟତା ପ୍ରଦାନ ସହ ମାସିକ ବେତନ 21,000 ଟଙ୍କା ପ୍ରଦାନ କରିବା ଏବଂ କୁଶଳୀ ଶ୍ରମିକ ମାନ୍ୟତା ପ୍ରଦାନ ଭଳି ଅନେକ ଦାବି କରାଯାଇଛି। ବିଦ୍ୟୁତ୍ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସର ନୀରବ ପ୍ରତିବାଦ ପୂର୍ଣ୍ଣ ମାତ୍ରାରେ ସଫଳ ହୋଇଛି। ପିସିସି ସଭାପତି ଶ୍ରୀ ନିରଞ୍ଜନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ 4 ତାରିଖ ସନ୍ଧ୍ୟାରେ 30 ମିନିଟ୍ ବିଦ୍ୟୁତ୍ କାଟ କରି ଦର ବୃଦ୍ଧିର ପ୍ରତିବାଦ କରିବା ଡାକରା ପୂର୍ଣ୍ଣ ମାତ୍ରାରେ ସଫଳ ହୋଇଛି। କଂଗ୍ରେସ ଭବନ ସମେତ ପିସିସି ସଭାପତି ଏବଂ କଂଗ୍ରେସ ନେତୃବୃନ୍ଦ ଓ କର୍ମୀଙ୍କ ବାସଭବନରେ 6ଟା 30ରୁ 7ଟା ଯାଏଁ ବିଦ୍ୟୁତ୍ ସରବରାହ ବନ୍ଦ ରହିଥିଲା। ନୟାଗଡ଼ ବରସାହିରେ ଗାଁରେ ଅଭାବନୀୟ ଘଟଣା। ଦଣ୍ଡ ପାଇଁ ସବୁଠାରେ ଚାଲିଛି ପୂଜାର୍ଚ୍ଚନା। 2 ଦିନ ତଳେ ସିଙ୍ଗାରପୁର ଗାଁର ରବି ନାହକ ଦଣ୍ଡକୁ ଆସିଥିବା ସମୟରେ ଅସୁସ୍ଥ ହୋଇଥିଲେ। ସେଠାରୁ ସଙ୍ଗେ ସଙ୍ଗେ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟପଟେ ଶବ ଦାହ କରିବା ପରିବର୍ତ୍ତେ ମୃତ ବ୍ୟକ୍ତିଙ୍କୁ ବଞ୍ଚାଇବାକୁ ଦଣ୍ଡୁଆମାନେ ପୂଜା କରିବା ସହ ଗୁଣିଆ ଡାକି ମନ୍ତ୍ରତନ୍ତ୍ର କରିଥିଲେ। ପୋଲିସର ବୁଝାସୁଝା ପରେ ବି ଗ୍ରାମବାସୀ ବୁଝିନଥିଲେ। ସେପଟେ ବହୁ ଚେଷ୍ଟା ପରେ ମଧ୍ୟରାତ୍ରିରେ ଗାଁ ଶ୍ମଶାନରେ ଶବଦାହ କରାଯାଇଥିବାର ଜଣାପଡ଼ିଛି। ଜଳେଶ୍ୱର ତରିବତପୁରରେ ଅଭାବନୀୟ ଘଟଣା। ବୃଦ୍ଧା ମାକୁ ଅବହେଳା କରିବା ପଡ଼ିଲା ମହଙ୍ଗା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ତରିବତପୁର ଗାଁର ସୁଭଦ୍ରା ମଣି ଦାସ ସ୍ୱାମୀ ଆରପାରିକୁ ଚାଲିଯିବା ପରେ ସୁଭଦ୍ରା ସାନ ପୁଅ ପାଖରେ ରହୁଥିଲେ। ଚଞ୍ଚକତା କରି ସାନ ପୁଅ ପୈତୃକ ସମ୍ପତ୍ତି ସବୁ ସ୍ତ୍ରୀଙ୍କ ନାମରେ କରିବା ପରେ ମାକୁ ଅବହେଳା ଓ ଅଣଦେଖା କରିବା ସହ ଭୋକ ଉପାସରେ ଦାଣ୍ଡ ପିଣ୍ଡାରେ ଶୁଆଉଥିଲେ। ଫଳରେ ଗାଁ ମହିଳାମାନେ ସାନ ପୁଅକୁ ଗଛରେ ବାନ୍ଧି ନିର୍ଦ୍ଧୁମ ପିଟିବା ସହ ଜଳେଶ୍ୱର ଥାନା ଜିମାରେ ଦେଇଥିଲେ। ପୁରୀ ଅବକାରୀ ବିଭାଗ ପକ୍ଷରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ 15 ଲିଟର ଦେଶୀ ମଦ, 4 କେଜି 500 ଗ୍ରାମ ଭାଙ୍ଗ ଓ 5 ଲିଟର ଆସଫଟି ଜବତ କରାଯାଇଛି। ଅବକାରୀ ଓଆଇସି ପ୍ରକାଶ ଚନ୍ଦ୍ର ସାହୁ ଓ ଏସ୍ଆଇ ଲକ୍ଷ୍ମୀଧର ପ୍ରଧାନଙ୍କ ନେତୃତ୍ୱରେ ଚଢ଼ାଉ କରି ଜବତ କରାଯାଇଛି।
ଛତିଶଗଡ଼ର ସୁକୁମା ବିଜାପୁର ସୀମାରେ ନକ୍ସଲ ହମଲାରେ 22 ଜଣ ଯବାନ ଶହୀଦ ହୋଇଛନ୍ତି। ଏହି ଅବସରରେ ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ପୁରୀ ବେଳାଭୂମିରେ ଏକ ବାଲୁକା କଳା ସ୍ଥାପତ୍ୟ ନିର୍ମାଣ କରିବା ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଶ୍ରୀମନ୍ଦିରର 75 ମିଟର ସୁରକ୍ଷା ଜୋନ୍ରେ ପୁଣି ଉଚ୍ଛେଦ ଆରମ୍ଭ ହୋଇଛି। ଶ୍ରୀମନ୍ଦିର ପଶ୍ଚିମ ଦ୍ୱାରରେ ଥିବା ଗୋପାଳ ଭବନକୁ ଜିଲ୍ଲା ପ୍ରଶାସନ ଉଚ୍ଛେଦ କରିଛି। ପୂର୍ବରୁ ଏହାକୁ ପ୍ରଶାସନ ନିଜ ଦଖଲକୁ ନେଇଥିଲା। ଆଜି ପୋଲିସ ଫୋର୍ସ ଉପସ୍ଥିତିରେ ତାହାକୁ ଉଚ୍ଛେଦ କରାଯାଉଛି। ବର୍ଦ୍ଧିତ ବିଦ୍ୟୁତ୍ ଦର ପ୍ରତିବାଦରେ ରାଜ୍ୟ ପ୍ରଦେଶ କଂଗ୍ରେସ କମିଟି ନିଷ୍ପତ୍ତି କ୍ରମେ ପୁରୀ ଜିଲ୍ଲା କଂଗ୍ରେସ ପକ୍ଷରୁ ରେଡ୍କ୍ରସ୍ ରୋଡ୍ସ୍ଥିତ ଟାଟା ପାୱାର କର୍ପୋରେସନ ଲିମିଟେଡ୍ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରାଯାଇଛି। ତୁରନ୍ତ ବର୍ଦ୍ଧିତ ବିଦ୍ୟୁତ୍ ଦର ପ୍ରତ୍ୟାହାର ନ ହେଲେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇ ବ୍ୟାପକ ଆନ୍ଦୋଳନ କରିବ ବୋଲି କହିଛି। ପ୍ରତିହାରୀ ନିଯୋଗ ବୈଠକ ଘରେ ଟିକାକରଣ ବନ୍ଦ। ଶ୍ରୀମନ୍ଦିର ଜଣେ କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ହୋଇ ଟିକା ନେବା ପରେ ପୁରୀ ଲୋକନାଥ ରୋଡ୍ସ୍ଥିତ ପ୍ରତିହାରୀ ନିଯୋଗ ବୈଠକ ଘରେ ଟିକାକରଣ ବନ୍ଦ କରାଯାଇଛି। ଟିକାକରଣ କେନ୍ଦ୍ରର କର୍ମଚାରୀ ଏ ସମ୍ପର୍କରେ ସିଡିଏମ୍ଓଙ୍କୁ ଜଣାଇବା ପରେ ଟିକାକରଣ କେନ୍ଦ୍ରରେ ଟିକାଦାନ ବନ୍ଦ କରାଯାଇଛି। ଫି ଛାଡ଼ ଦାବିରେ କଲେଜରେ ଷ୍ଟ୍ରାଇକ୍। କଲେଜ ଗେଟ୍ରେ ତାଲା ପକାଇ ଗେଟ୍ ସମ୍ମୁଖରେ ଯୁକ୍ତ 3 ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। ଘଟଣାଟି ଘଟିଛି କଟକ ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟରେ। ରିଆଡମିସନ ଫି ଅହେତୁକ ବୃଦ୍ଧି ପ୍ରତିବାଦରେ ବିକ୍ଷୋଭ କରାଯାଇଛି। ଯଦି ଆଗାମୀ ଦିନରେ ଦାବି ପୂରଣ ନ ହୁଏ, ତେବେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଛାତ୍ରଛାତ୍ରୀ। ବାଲେଶ୍ୱର ସିମୁଳିଆ ବ୍ଲକର ପମ୍ପ ଡ୍ରାଇଭର ଦୀର୍ଘ 6 ବର୍ଷ ଧରି ବକେୟା ଦରମା ପାଇନଥିବା ଅଭିଯୋଗରେ ସିମୁଳିଆ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ। ସୂଚନା ଅନୁଯାୟୀ, 2009ରେ ନିଯୁକ୍ତି ପାଇଥିଲେ ମଧ୍ୟ କିଛି ମାସ ଦରମା ପାଇଥିଲେ। ହେଲେ 2015ରୁ ଆଜି ପର୍ଯ୍ୟନ୍ତ ସିମୁଳିଆ ବ୍ଲକରେ 16ଟି ପଞ୍ଚାୟତର ପମ୍ପ ଡ୍ରାଇଭରମାନେ ବକେୟା ଦରମା ପାଇନାହାନ୍ତି। ଫଳରେ ପରିବାର ଲୋକଙ୍କୁ ନେଇ ଆମରଣ ଅନଶନରେ ବସିଛନ୍ତି। ପର୍ଯ୍ୟଟନସ୍ଥଳୀ ମାନ୍ୟତା ଦେଇ ଏଠାକାର ଉତ୍ତରର ବିକାଶ ଦିଗରେ ପଦକ୍ଷେପ ନେବାକୁ ଭୁଲିଗଲେ ସରକାର ଓ ଜିଲ୍ଲା ପ୍ରଶାସନ। କେନ୍ଦ୍ରାପଡ଼ା ଗରଦପୁର ବ୍ଲକ ତଳକୁସୁମା ଓ ସାନଢଙ୍ଗା ପଞ୍ଚାୟତ ଅଧୀନରେ ଥିବା ବ୍ରଜ ଗଦାଧର ପୀଠକୁ ଗତ 2013ରେ ରାଜ୍ୟ ସରକାର ପର୍ଯ୍ୟଟନସ୍ଥଳୀ ମାନ୍ୟତା ପ୍ରଦାନ କରିଥିଲେ। ଏହାକୁ 8 ବର୍ଷ ପୂରିଥିଲେ ମଧ୍ୟ ଏଠାକୁ ଆସୁଥିବା ଯାତ୍ରୀମାନଙ୍କର ବିଶ୍ରାମ ପାଇଁ କୌଣସି ବ୍ୟବସ୍ଥା ନାହିଁ। ଏହାର ପ୍ରତିବାଦ କରି 20ରୁ ଉର୍ଦ୍ଧ୍ୱ ଲୋକେ ଜିଲ୍ଲା ପର୍ଯ୍ୟଟନ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି। ମହିଳାମାନେ ଗରା ଧରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ପାନୀୟ ଜଳ ସମସ୍ୟା ଉତ୍କଟ ହେବାରୁ ପଣ୍ଡୁଆ ଗ୍ରାମପଞ୍ଚାୟତ ଅଢ଼ାଙ୍କୁର ଗାଁର ମହିଳାମାନେ କୁଜଙ୍ଗ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଥିଲେ। ସ୍ଥାନୀୟ ପ୍ରଶାସନ ତଥା ସରପଞ୍ଚଙ୍କୁ ବାରମ୍ବାର ଅବଗତ କରାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ପାନୀୟ ଜଳ ନ ଯୋଗାଇବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବେ ବୋଲି ଚେତାବନୀ ଦେଇଛନ୍ତି। ଟାଟା ଷ୍ଟିଲ୍ କମ୍ପାନୀ ସ୍ଥାନୀୟ ଲୋକଙ୍କୁ ଅଣଦେଖା କରି ବାହାର ଲୋକଙ୍କୁ ନିଯୁକ୍ତି ଦେଉଥିବା ଯୋଡ଼ା ସାମୂହିକ ବିକାଶ ପରିଷଦ ପକ୍ଷରୁ ଅଭିଯୋଗ ହୋଇଛି। ସ୍ଥାନୀୟ ବେକାର ଯୁବକ ଯୁବତୀଙ୍କୁ ଅଗ୍ରାଧିକାର ଭିତ୍ତିରେ ଟାଟା ଷ୍ଟିଲ୍ କମ୍ପାନୀ ନିଯୁକ୍ତି ଦେବା ସହ ବିଭିନ୍ନ ୱାର୍ଡରେ ପାନୀୟ ଜଳର ସୁବନ୍ଦୋବସ୍ତ କରିବାକୁ ଦାବି କରାଯାଇଛି। ଦାବି ସ୍ୱରୂପ ନ ହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ସଂଗଠନର ସଦସ୍ୟମାନେ କହିଛନ୍ତି। ହିନ୍ଦୁ ସାଧୁ ଶ୍ରୀ ବୈଷ୍ଣବ ପୁରୀ ହିନ୍ଦୁ ଧର୍ମ ତଥା ଜଗନ୍ନାଥ ସଂସ୍କୃତି ଉପରେ ପ୍ରଶାସନ ଦ୍ୱାରା ହୋଇ ଆସୁଥିବା ଅବହେଳା ତଥା ଅନ୍ୟାନ୍ୟ ଅନ୍ୟାୟ ବିରୁଦ୍ଧରେ ଖୋଲାଖୋଲି ଭାବେ ସମାଲୋଚନା କରିବା ସହ ସଂସ୍କୃତିକୁ ବଞ୍ଚାଇବାକୁ ଚେଷ୍ଟା କରିବାରୁ ପ୍ରଶାସନ ପ୍ରତିଶୋଧ ପରାୟଣ ହୋଇ ବିଭିନ୍ନ ମିଥ୍ୟା ମାମଲାରେ ଆରୋପିତ କରି ବିଗତ 20 ଦିନରୁ ଅଧିକ ସମୟ ଧରି କାରାଗାରରେ ବନ୍ଦୀ କରାଯାଇଛି, ଯାହାଦ୍ୱାରା ସାଧୁଙ୍କର ଶରୀର ଅସୁସ୍ଥ ହୋଇଯାଇଛି। ତାଙ୍କୁ ସସମ୍ମାନେ କାରାଗାରରୁ ମୁକ୍ତ କରିବା ଦାବିରେ କେନ୍ଦୁଝର ଛେନାପଦୀଠାରେ ସେନା ଓଡ଼ିଶା ପକ୍ଷରୁ ପ୍ରତିବାଦ କରାଯାଇଛି। ଯାଜପୁର ବିଦ୍ୟୁତ୍ ଶୁଳ୍କ ୟୁନିଟ୍ ପିଛା 30 ପଇସା ବୃଦ୍ଧି ପ୍ରତିବାଦରେ କଂଗ୍ରେସର ବିକ୍ଷୋଭ। ଯାଜପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ମନୋଜ ରାଉତଙ୍କ ନେତୃତ୍ୱରେ ଶତାଧିକ କର୍ମୀ ବିଦ୍ୟୁତ୍ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ସହ ଧାରଣା ଦେଇଛନ୍ତି। ଏହାର ପ୍ରତିବାଦରେ କଂଗ୍ରେସ ପଞ୍ଚାୟତ ସ୍ତରରେ ଆନ୍ଦୋଳନ କରିବା ସହ ରାଜରାସ୍ତାକୁ ଓହ୍ଲାଇବ ବୋଲି ଜିଲ୍ଲା କଂଗ୍ରେସ ସଭାପତି କହିଛନ୍ତି। ବଲାଙ୍ଗୀର ଟିଟିଲାଗଡ଼ ସହରରେ ଆନ୍ଦୋଳନ। ଟିଟିଲାଗଡ଼ରେ 12 ଘଣ୍ଟିଆ ବନ୍ଦ ଆନ୍ଦୋଳନ। ସହରରେ ଲାଗି ରହିଥିବା ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଭାରତୀୟ ଜନତା ଯୁବ ମୋର୍ଚ୍ଚା। ଜୟପୁର ପୋଲିସକୁ ବଡ଼ ସଫଳତା। ଜୟପୁର କୋରାପୁଟ ଘାଟି ନିକଟସ୍ଥ ଶିବ ମନ୍ଦିର ଜଙ୍ଗଲ ଭିତରେ ଏକ ବୋଲେରୋ ପିକଅପ୍ ଭ୍ୟାନ୍ରେ ବିପୁଳ ପରିମାଣର ଗଞ୍ଜେଇ ଅନଲୋଡ୍ ହେଉଥିବା ସମୟରେ ପହଞ୍ଚିଥିଲା ପୋଲିସ। ଘଟଣାସ୍ଥଳରୁ ସମସ୍ତେ ଗଞ୍ଜେଇ ଚାଲାଣକାରୀ ପୋଲିସକୁ ଦେଖି ଚମ୍ପଟ ମାରିଥିଲେ। ତିନି ଅଭିଯୁକ୍ତ ଗିରଫ ହୋଇଛନ୍ତି। ପୋଲିସ ଘଟଣାସ୍ଥଳରୁ ଗୋଟିଏ ପିକଅପ୍ ଭ୍ୟାନ୍, ଗୋଟିଏ ସ୍କୁଟି ସହ 1344 କିଲୋଗ୍ରାମ ଗଞ୍ଜେଇ ଜବତ କରିଛି। ଏହି ଗଞ୍ଜେଇର ଆନୁମାନିକ ମୂଲ୍ୟ 1 କୋଟି 30 ଲକ୍ଷ ଟଙ୍କା ହେବ ବୋଲି ସଦର ଆଇଆଇସି ଆଦିତ୍ୟ ମହାକୁର ସୂଚନା ଦେଇଛନ୍ତି। ସର୍ଟ ସର୍କିଟ୍ ଯୋଗୁଁ ଜଳିଗଲା ଛଅ ବଖରା ଘର। ବାଲେଶ୍ୱର ସିମୁଳିଆରେ ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଛଅ ବଖରା ଘର ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ଅନୁଯାୟୀ ଗତକାଲି ବିଳମ୍ବିତ ରାତିରେ କରୁଣାକର ଦାସଙ୍କ ଘରେ ହଠାତ୍ ନିଆଁ ଲାଗିଯାଇଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ରାସ୍ତା କଡ଼ରୁ ମୃତ ଭାଲୁ ଉଦ୍ଧାର। କେନ୍ଦୁଝର ବାସୁଦେବପୁର ଗ୍ରାମର ରାସ୍ତା କଡ଼ରୁ ଏକ ମୃତ ଭାଲୁକୁ ଉଦ୍ଧାର କରିଛି ବନ ବିଭାଗ। ତେବେ ଭାଲୁର ମୃତ୍ୟୁ କିପରି ହୋଇଛି ଅସ୍ପଷ୍ଟ ଥିବାବେଳେ ଘଟଣାର ତଦନ୍ତ ଆରମ୍ଭ କରିଛି ବନ ବିଭାଗ। ନାବାଳିକାର ସନ୍ଦେହଜନକ ମୃତ୍ୟୁକୁ ନେଇ ଛାନଭିନ୍। ବାଲେଶ୍ୱର ଖଇରା ଥାନା ଅଞ୍ଚଳରୁ ନିଖୋଜ ନାବାଳିକାଙ୍କର ସନ୍ଦେହଜନକ ମୃତ୍ୟୁକୁ ନେଇ ଢେଙ୍କାନାଳ ସଦର ଥାନା ଓ ବାଲେଶ୍ୱର ଖଇରା ଥାନା ପୋଲିସର ଛାନଭିନ୍ ଆରମ୍ଭ। ନାବାଳିକା ଜଣକ ବାଲେଶ୍ୱର ଜିଲ୍ଲା ଖଇରା କଲେଜର ଯୁକ୍ତ 2 ବିଜ୍ଞାନ ଦ୍ୱିତୀୟ ବର୍ଷର ଛାତ୍ରୀ ପ୍ରିୟଙ୍କା ପ୍ରିୟଦର୍ଶିନୀ ସାମଲ। ସେ ଗତ 1 ତାରିଖ ଗୁରୁବାରଠାରୁ ସାଇକେଲ ଧରି ହସ୍ପିଟାଲ ଯାଉଛି କହି ଘରୁ ଆସି ଆଉ ଫେରିନଥିଲେ। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ମୃତଦେହ ବ୍ୟବଚ୍ଛେଦ ପରେ ଜଣାପଡ଼ିବ। ଜଗତସିଂହପୁର ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜଣେ ବୃଦ୍ଧାଙ୍କ ଆତ୍ମହତ୍ୟା ଉଦ୍ୟମ। ସୂଚନା ଅନୁଯାୟୀ ଓଲରା ବଡ଼ବେଲାରୀ ଗାଁର ମାଳତୀ ମଣ୍ଡଳ ନାମକ ବୃଦ୍ଧା ଜମିବାଡ଼ି ବିବାଦ ଯୋଗୁଁ ତାଙ୍କ କୁଟୁମ୍ବ ଓ ପଡ଼ିଶାଙ୍କ ଦ୍ୱାରା ନିର୍ଯାତନାର ଶିକାର ହୋଇ ଆସୁଛନ୍ତି। ତେଣୁ ମାଳତୀ ଏରସମା ଥାନାରେ ଅଭିଯୋଗ କରିଥିଲେ। ମାତ୍ର ପୁଲିସ ବୃଦ୍ଧାଙ୍କ ସୁରକ୍ଷା ଦେବା ପରିବର୍ତ୍ତେ ବୃଦ୍ଧାଙ୍କୁ କୌଣସି ଅଭିଯୋଗ ଶୁଣିନଥିଲେ। ଫଳରେ ନିରାଶ ହୋଇ ବୃଦ୍ଧା ଜଣକ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଟିଟିପିଏସ୍କୁ ଶୀଘ୍ର ଚାଲୁ କରିବା ଦାବିରେ ତାଳଚେର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପ୍ରାଙ୍ଗଣରେ ଏସ୍ଏସିୟୁଙ୍କ ଗଣବିକ୍ଷୋଭ ଅନୁଷ୍ଠିତ ହୋଇଛି। ଏହି ପରିପ୍ରେକ୍ଷୀରେ ସଂଗଠନର କାର୍ଯ୍ୟକର୍ତ୍ତାମାନେ ଏକ ଶୋଭାଯାତ୍ରାରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ସେଠାରେ ଆୟୋଜିତ ବିକ୍ଷୋଭ ସଭାରେ ବନ୍ଦ ପଡ଼ିଥିବା ପ୍ଲାଣ୍ଟକୁ ପୁନଃ ଖୋଲିବା ଦାବିରେ ଯୁକ୍ତି ବାଢ଼ିଥିଲେ। ପୁଣି ବନ୍ଦ ହେଲା ମାଙ୍କ ମନ୍ଦିର। କରୋନାର ପ୍ରକୋପ ବଢ଼ୁଥିବାରୁ ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ଆଗୁଆ ପଦକ୍ଷେପ ନିଆଯାଇଛି। ଏନେଇ ନୋଟିସ୍ ଜାରି କରିଛନ୍ତି ରାୟଗଡ଼ା ଜିଲ୍ଲାପାଳ। ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମଝିକରିଆଣୀ ମନ୍ଦିରରେ ଚୈତ୍ର ଯାତ୍ରା ଉପରେ କଟକଣା ମଧ୍ୟ କରିଛି ପ୍ରଶାସନ। କଟକ ନିଆଳି ପ୍ରେସ୍ କ୍ଲବର ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଏହା ନିଆଳି ହାଇସ୍କୁଲ ପଡ଼ିଆରେ ଅନୁଷ୍ଠିତ ହୋଇଛି। ଏହି ଉତ୍ସବରେ ଜଳସମ୍ପଦ, ସୂଚନା ଓ ଲୋକ ସମ୍ପର୍କ ବିଭାଗ ମନ୍ତ୍ରୀ ରଘୁନନ୍ଦନ ଦାସ ମୁଖ୍ୟ ଅତିଥି ସହ ଅନ୍ୟ ମାନ୍ୟଗଣ ବ୍ୟକ୍ତି ଯୋଗଦେବା ସହ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କଟକ ସଦର ଥାନା ଅନ୍ତର୍ଗତ ଦକ୍ଷିଣ ଉଷୁମାରେ ବାବା କେଶବ ଚନ୍ଦ୍ରଙ୍କର 18ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। 2 ଦିନ ଧରି ପାଳିତ ଏହି ଉତ୍ସବରେ କଳସ ଶୋଭାଯାତ୍ରା ସହ ନାମଯଜ୍ଞ ଅନୁଷ୍ଠିତ ହୋଇଥିଲା। କଟକ ଜୋବ୍ରା ନୂଆସାହିଠାରେ ସିଏମ୍ସି ପକ୍ଷରୁ ମଶାରୀ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସ୍ଥାନୀୟ ଅଙ୍ଗନବାଡ଼ି କେନ୍ଦ୍ରରେ ଦୀର୍ଘସ୍ଥାୟୀ କୀଟନାଶକ ଉପଚାରିତ ମଶାରୀ ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମରେ 1000ରୁ ଅଧିକ ମଶାରୀ ଅଙ୍ଗନବାଡ଼ି କର୍ମୀ ଆଶା ଦିଦିଙ୍କ ଉପସ୍ଥିତିରେ ବଣ୍ଟନ କରାଯାଇଥିଲା। ଡେଙ୍ଗୁ, ମ୍ୟାଲେରିଆ ଭଳି ମାରାତ୍ମକ ରୋଗରୁ ଏହା ରକ୍ଷା କରିବ ବୋଲି କୁହାଯାଇଛି। ଦୋଳ ମେଳନ ଉତ୍ସବ ନିଡ଼ାଡ଼ମ୍ବରରେ ଅନୁଷ୍ଠିତ। ଖୋର୍ଦ୍ଧା ବାଙ୍କୁଇସ୍ଥିତ ପ୍ରସିଦ୍ଧ ଶୈବପୀଠର ଶ୍ରୀ ତାରେଶ୍ୱର ଦେବଙ୍କର ପଞ୍ଚୁଦୋଳ ମେଳନ ଅନୁଷ୍ଠିତ ହୋଇଛି। ଠାକୁରଙ୍କର ରୀତିନୀତି ଉପରେ ଗୁରୁତ୍ୱ ଦିଆଯାଇ ଚଳିତ ବର୍ଷ ଦୋଳ ମେଳନ କାର୍ଯ୍ୟକ୍ରମ ହୋଇଛି। କେନ୍ଦ୍ରାପଡ଼ା ମହାକାଳପଡ଼ା ପାଟୋଳି ପଙ୍କ ଲୁଥରାନ ମହିଳା ସମିତିରେ ଜଣେ ମହିଳା କର୍ମଚାରୀଙ୍କୁ ଦୁଷ୍କର୍ମ ଏବଂ ପୀଡ଼ିତାଙ୍କର ଏକ ଶିଶୁ ଜନ୍ମ ଦେବା ଅଭିଯୋଗ ପରେ ତଦନ୍ତ ପାଇଁ ଲୁଥରାନ ମହିଳା ସମିତିରେ ପହଞ୍ଚିଛନ୍ତି ରାଜ୍ୟ ଶିଶୁ ସୁରକ୍ଷା କମିଶନର ସନ୍ଧ୍ୟାବତୀ ପ୍ରଧାନ। କମିଶନରଙ୍କ ପ୍ରଧାନ ସମିତିରେ ପହଞ୍ଚି ଏହା ମଧ୍ୟରେ ଥିବା ଶିଶୁ ଯତ୍ନ ଗୃହ ଏବଂ ଜରା ନିବାସରେ କିଭଳି ଭାବରେ ଚାଲୁଛି ସେ ସମ୍ପର୍କରେ ତଦନ୍ତ ଆରମ୍ଭ କରିଛନ୍ତି। କେନ୍ଦୁଝରଠାରେ ମେଗା ଇସ୍ପାତ କାରଖାନା ଦାବି ଜୋର ଧରିବାରେ ଲାଗିଛି। ଏହାକୁ ନେଇ 5 ତାରିଖ ଦିନ ଜିଲ୍ଲା ପ୍ରେସ୍ ଫୋରମ୍ ତରଫରୁ କେନ୍ଦୁଝର ଚାଲ ଡାକରା ଦିଆଯାଇଥିବା ବେଳେ ଏହାକୁ ସମର୍ଥନ ଜଣାଇ ରବିବାର ସନ୍ଧ୍ୟାରେ ଏକ ମଶାଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଏଥିରେ ବିଭିନ୍ନ ଯୁବ ସଂଗଠନର ସଦସ୍ୟମାନେ ଯୋଗ ଦେଇଥିଲେ। କଟକ ଚୌଦ୍ୱାର ଗାନ୍ଧୀ ଛକ ଟାଉନ ହଲ୍ରେ ଚୌଦ୍ୱାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସ୍ୱାମୀ ବିବେକାନନ୍ଦ ସୋସିଆଲ ଡେଭଲପମେଣ୍ଟ ଅନୁଷ୍ଠାନ ତରଫରୁ ବେସିକ୍ ଲାଇଫ୍ ସପୋର୍ଟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ଯଦି ରାସ୍ତାରେ କୌଣସି ବ୍ୟକ୍ତି ଦୁର୍ଘଟଣାର ଶିକାର ହେଉଛନ୍ତି, ସେ ସମୟରେ ଡାକ୍ତରୀ ଚିକିତ୍ସାର ସୁବିଧା ନାହିଁ, ସେଥିପାଇଁ ତାଙ୍କୁ କିପରି ବେସିକ୍ ଲାଇଫ୍ ସପୋର୍ଟ ପଦ୍ଧତି ମାଧ୍ୟମରେ ଜୀବନ ବଞ୍ଚାଇ ପାରିବେ ସେ ବିଷୟରେ ସ୍ୱେଚ୍ଛାସେବୀମାନଙ୍କୁ ତାଲିମ ଦିଆଯାଇଛି। ଜଗତସିଂହପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ବିଦ୍ୟୁତ୍ ଦର ବୃଦ୍ଧି ପ୍ରତିବାଦରେ ଜିଲ୍ଲା ମୁଖ୍ୟାଳୟ ସ୍ଥିତ ସେସୁ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯାଇଛି। ଜିଲ୍ଲା ସଭାପତି ନଟବର ବାରିକଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଓ ନେତାମାନେ ଯୋଗଦେଇ ବିଦ୍ୟୁତ୍ ଦର ବୃଦ୍ଧିକୁ ପ୍ରତିବାଦ କରାଯିବା ସହିତ ତୁରନ୍ତ ବର୍ଦ୍ଧିତ ବିଦ୍ୟୁତ୍ ଦର ପ୍ରତ୍ୟାହାର କରିବାକୁ ଦାବି କରିଛି କଂଗ୍ରେସ। ଚାରି ଦଫା ଦାବି ନେଇ ଗଣବିକ୍ଷୋଭ। ଯାଜପୁର ଜିଲ୍ଲା ଧର୍ମଶାଳା କଂଗ୍ରେସ ପକ୍ଷରୁ ଧର୍ମଶାଳା ତହସିଲ ଅଫିସ ସମ୍ମୁଖରେ ଗଣବିକ୍ଷୋଭ। ଧର୍ମଶାଳା ଅଞ୍ଚଳରେ ବେଆଇନ ଲଘୁ ଖଣିଜ ପରିବହନ, ବନ୍ୟାରେ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ, ଭୂମିହୀନଙ୍କୁ ସ୍ଥାୟୀ ପଟ୍ଟା ପ୍ରଦାନ ଭଳି ବିଭିନ୍ନ ଦାବି ନେଇ ଧର୍ମଶାଳା କଂଗ୍ରେସ ପକ୍ଷରୁ ବିରାଟ ଗଣବିକ୍ଷୋଭ ଅନୁଷ୍ଠିତ ହୋଇଛି। ଆଗାମୀ ଦିନରେ ଯଦି ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନ ନିଏ, ତେବେ ଆଗାମୀ ଦିନରେ ଜନ ଆନ୍ଦୋଳନ ତୀବ୍ର ହେବ ବୋଲି କଂଗ୍ରେସ କହିଛି। ବାରଙ୍ଗ ବ୍ଲକ ଅଧୀନସ୍ଥ ଭାଲୁଙ୍କା ଏବଂ ବିଭିନ୍ନ ସ୍ଥାନରେ ବସବାସ କରୁଥିବା ଆଦିବାସୀଙ୍କୁ କୌଣସି ସୁବିଧା ସୁଯୋଗ ଦିଆଯାଉ ନାହିଁ ବୋଲି ଆଦିବାସୀ ସଂଘ ପକ୍ଷରୁ ବିଡିଓଙ୍କ ପାଖରେ ଅଭିଯୋଗ କରାଯାଇଛି। ଜମିପଟ୍ଟା ପ୍ରଦାନ, ମନରେଗା ଯୋଜନାରେ କାମ ଯୋଗାଇ ଦେବା ସହ ପାନୀୟ ଜଳର ସୁବିଧା ଯୋଗାଇ ଦେବାକୁ ଦାବି କରିଛି ସଂଘ। ଦାବି ପୂରଣ ନ ହେଲେ ଆନ୍ଦୋଳନ କରିବାକୁ ଚେତାବନୀ ଦିଆଯାଇଛି। କେନ୍ଦୁଝର ଆନନ୍ଦପୁର ପୌରାଞ୍ଚଳ ପଦ୍ମପୁର ଗ୍ରାମରେ ପତିତପାବନ ରଘୁନାଥ ଜୀଉଙ୍କ ମନ୍ଦିର ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ବଡ଼ ଧୁମଧାମରେ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମ 3 ଦିନ ଧରି ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ଶ୍ରଦ୍ଧାଳୁମାନଙ୍କର ସମାଗମ ହୋଇଥିଲା। ସମ୍ବଲପୁରର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ସେବା ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଆମ ଓଡ଼ିଶା ସହଯୋଗରେ ଆୟୋଜିତ ଏହି ରକ୍ତଦାନ ଶିବିରଟି ସ୍ଥାନୀୟ ଧନକଉଡ଼ା ସ୍ଥିତ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଆୟୋଜିତ ହୋଇଥିଲା। ସେବା ଅନୁଷ୍ଠାନର ଅଧ୍ୟକ୍ଷ ଅମର ତାଣ୍ଡିଆଙ୍କ ନେତୃତ୍ୱରେ ଏହି ଶିବିରରେ ସମୁଦାୟ 50 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଜିମ୍ନାଷ୍ଟିକ୍ରେ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଲେ ଭାରତୀୟ। ଗୁଜରାଟର 7 ବର୍ଷୀୟ ଦୃଷ୍ଟି ଜସୱାଲ ଜିମ୍ନାଷ୍ଟିକ୍ ଫ୍ରଣ୍ଟ ୱାର୍କରରେ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛନ୍ତି। ସେ 1 ମିନିଟ୍ରେ 64 ଥର ଫ୍ରଣ୍ଟ ଓଭର କରି ଏହି ଅନନ୍ୟ କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ଏହା ପୂର୍ବରୁ ଏହି ରେକର୍ଡ ଜଣେ 22 ବର୍ଷୀୟ ଆଥଲେଟ୍ଙ୍କ ନାମରେ ଥିଲା। ଏହି ଅନନ୍ୟ ସଫଳତା ପାଇଁ ଦୃଷ୍ଟି ଦୀର୍ଘ 4 ବର୍ଷ ଧରି ଅଭ୍ୟାସ କରିଆସୁଛନ୍ତି। ଗତବର୍ଷ ଭଳି ଏଥର ବି ବିନା ଦର୍ଶକରେ ଖେଳାଯିବ ଆଇପିଏଲ୍। କରୋନା ସଂକ୍ରମଣ ବଢ଼ୁଥିବା ଦେଖି ବିସିସିଆଇ ବଡ଼ ନିଷ୍ପତ୍ତି। ଦେଶରେ ଏବେ କରୋନା ସଂକ୍ରମଣ ପୁଣି ଥରେ ବଢ଼ିବାରେ ଲାଗିଛି। ବିଶେଷକରି ମହାରାଷ୍ଟ୍ରରେ ସଂକ୍ରମଣ ସୀମା ଲଙ୍ଘିବାରେ ଲାଗିଲାଣି। ତେଣୁ ଏପରି ସ୍ଥିତିରେ ଷ୍ଟାଡିୟମରେ ଦର୍ଶକ ଭର୍ତ୍ତି ହେବା ଦ୍ୱାରା ସଂକ୍ରମଣ ବଢ଼ିବାର ଆଶଙ୍କା ରହୁଛି। ତେଣୁ ଏହା ଉପରେ ଦୃଷ୍ଟି ରଖି ଗତବର୍ଷ ଭଳି ଏଥର ମଧ୍ୟ ବିନା ଦର୍ଶକରେ ଆଇପିଏଲ୍ ଆୟୋଜନ କରିବାକୁ ନିଷ୍ପତ୍ତି ନେଇଛି ବିସିସିଆଇ। ସମୟ ଶେଷ ହୋଇଛି। ଚୁଟକିରେ ଖବରକୁ ଏଇଠି ରଖୁଛୁ। ନମସ୍କାର।